ମାନେ ଆମକୁ ଏନ୍ତା ହେଇଗଲା।
ହଁ।
ଆରେ ଇ ହରି ରସ ଖଣ ମଧୁର।
ଆରେ ଇ ହରି ରସ ଖଣ ମଧୁର।
ଯିଏ ଯେତେ ନେଇ ପିଅରେ ପିଅ।
ନାଇଁ ଲାଗେ କଷା ପିତା ଗା, ନାଇଁ ଲାଗେ ଖଟା ଆମିଲ।
ଏ ନାଇଁ ଲାଗେ କଷା ପିତା ଗା, ନାଇଁ ଲାଗେ
ଖଟା।
କାଇଁ ତମେ ଲଡ଼ି ଲଡ଼ି କରୁଛ? ଆମେ ତ ଚଟୁ ଅଛୁ ନା। ଯଦି ଜାଗଲେ ବି ଚଲବା। ତମେ ଅଚିନ୍ତା ଥ।
ଆଚ୍ଛା, ଆଚ୍ଛା।
ଆହା, ନାଇଁ ଲାଗେ କଷା ପିତା ଗା, ନାଇଁ ଲାଗେ ଖଟା ଆମିଲ।
ହରି ରସ ଖଣ ମଧୁର। ହରି ରସ ଖଣ ମଧୁର।
ନାଇଁ ଲାଗେ
ଜୁମ୍ କରବ ଠିଆ ଠିଆ
ନାଇଁ ଲାଗେ ଖଟା।
ଜୁମ୍ କରବ ବୋଲୁଛେଁ।
ନାଇଁ ଲାଗେ କଷା ପିତା ଗା, ନାଇଁ ଲାଗେ ଖଟା ଆମିଲ।
ହେ!
क्या बात ରେ ମକ୍ସିର?
ତୋର ପ୍ରକାର ଡର କରି ହେଇছে ଏଇଟା।
ନାଇଁ ନାଇଁ ନାଇଁ।
ଥ ଥ ଥ।
ଲଗନ ଆସି ଲଗନ ମାନେ ବୋଲେ ଛାଡ଼ବୁ ହେଟା।
ଏ ହଁ।
ଗୋଟେ କଥା, ଇ ହରି ରସ ଖଣ ମଧୁର।
ଯିଏ ଯେତେ ନେଇ ପିଅରେ ପିଅ, ନାଇଁ ଲାଗେ କଷା ପିତା, ନାଇଁ ଲାଗେ।
ନାଇଁ ଲାଗେ କା ଖଟା ଆମିଲ ବୋଇଲା।
ସତ୍ କଥା ଆଜ୍ଞା ମାନେ, ଇଟା 2 ଦିନ ଯାତ୍ରା ହବା।
ହଁ। ହେ।
ଇ ହରି ରସ ଗୋଟେ ଏନ୍ତା ରସଟେ ଯେ ଇନ କିଏ ଦେଖିଛ?
ରସ ଦେ। ହଁ।
ଅମୃତ କାଣ୍ଡଟା କିଏ ଦେଖିଛେ?
ନା ଦେଖେ ଆଜ୍ଞା।
ହେଲେ ଅମୃତ ଭଳିଆ ଲାଗଲା ବୋ।
ହଁ।
ହେଲେ ଅମୃତ କେନ୍ତାଟା କିଏ ବି ନା ଦେଖ।
ନା ଦେଖେ।
ହେଲେ କାଁ ବୋଲବେ?
ହଁ।
ନାଇଁ, ଅମୃତ ଭଳିଆ ଲାଗଲା ବୋ କହୁଥିଲା ଯେ।
ହଁ।
ଯଦି ପ୍ରବଚନ କରୁଥିବେ ବାବା ମାନେ, ସେ ଯଦି ବାବାଟା ଏନ୍ତା କଥା ମାନେ କହୁଥିଲା, ଅମୃତ ଥିବ ବୋଲି ଯାଉଥିଲା ବୋ।
ଏ
ବୋଲି ଯାଉଥିଲା।
ବୋଲେ ହରି ରସ ଏନ୍ତା ମିଠା ଅଛି, ଯିଏ ଯେତେ ନେଇ ପିଅରେ ପିଅ।
ମିଠା ଅଛି। ପିଅରେ ପିଅ, ନାଇଁ ଲାଗେ କଷା ପିତା, ନାଇଁ ଲାଗେ ଖଟା ମିଲ।
ସେଥିଲାଗି ଯିଏ ଯେତ୍କି ନେବାର ଅଛି ନେଇଯାଅ।
ହଁ ହଁ। ନେଇଯାଅ।
ଏଇଟା ବାବାର ଭଣ୍ଡାର ଘର ଖୋଲା ହେଇছে।
ହଁ ହଁ।
ତ ଭଗବାନ ଖୋଲି ଦେଇଛନ୍ ଭଣ୍ଡାର, ଯିଏ ଯେତ୍କି ନେଇ ପାରୁଛ ନେଇଯାଅ।
ହଁ ହଁ। ନେଇଯାଅ।
ତ ଏଇଟା କାଥି ଲାଗି ଯେନ୍ତା କି ସାପୁଆ ଡରିଆ ଆନିକିରି ବିକସି, ଯେତେବେଳେ ତକ ତାର ପେଟି ଖୋଲିଥିସି
ହଁ। ବେଶ। ବିକ୍ସି।
ଏ
ସେତ୍କି ବେଳ ଯେନ୍ତା ବିକ୍ରି ହେସି, ତ ହେଥିଲାଗି।
ହେସି। ହଁ।
ଯେତେବେଳେ ପଲେଇ ବସଲେ ଡରିଆ ନିବି କେନ ସାପୁଆ ଖାକେ
ହଏ।
ହଁ, ହେନ୍ତା
ହେବା।
ହଁ ହଁ।
ଇଟା ହରିରସଟା ଏନ୍ତାଟା
ହଁ ହଁ।
ହେନ୍ତାଟା।
ଇଏ ଯେନ୍ ଖୋଲା ହେଇଛେ, ଯେ ଯେତ୍କି ନେଇଛେ ନେଇଯାଉ ନେଇଯାଉ।
ଆଚ୍ଛା। ବେଶ।
ହଁ। ଆରେ ଇ ରସ ପିଇଥିଲେ ବୋଝା ନାରଦ ମୁନି ହୋ ଜନେ, ବୋଝା ନାରଦ ମୁନି। ଇ ରସ ପିଇଥିଲେ ବୋଝା ନାରଦ ମୁନି ହୋ ଜନେ, ବୋଝା ନାରଦ ମୁନି। ଇ ରସ ପିଇ
ହେଲେ ମହାଜ୍ଞାନୀ, ହେଲେ ମହାଜ୍ଞାନୀ।
ଇ ରସ ପିଇ
ହେଲେ ମହାଜ୍ଞାନୀ, ହେଲେ ମହାଜ୍ଞାନୀ।
ଗୋପେ ଗୋପ ଲୀଳା ହୋ କଲେ ନନର ବୋଲା।
ଏ ଗୋପେ ଗୋପ ଲୀଳା ହୋ କଲେ ନନ୍ଦର ବୋଲା।
ବୋଲା।
ଇ ରସେ ମାତିଥିଲେ ରାଧିକା ଛଇଲା।
ଏ ରସେ ମାତିଥିଲେ।
ରାଧିକା ଛଏଲା।
ଆରେ ମନ ଦେଇ ପିଇଥିଲେ ଛାକେ।
ଆରେ ମନ ଦେଇ ପିଥିଲେ ଛାକେ।
ଭାଇ ହୋ।
ଆରେ ମନ ଦେଇ ପିଥିଲେ ଛାକେ।
ନିଶା ଲାଗିଥିବା ଅମର ଚୂଳ।
ରହବ। ନାଇଁ ଲାଗେ କଷା ପିତା ମାନ।
ହଁ ହଁ ହଁ, ଆଚ୍ଛା ଆଚ୍ଛା।
ହଁ ଗାମା। ହଁ।
ବାବୁ, ଦାଦା 100 ଟଙ୍କା ପୁରେ ଦେଲେ ନବ।
ହେ ଆର୍ ଯିବା ତାର କେତେ ଠୁ।
ଧନ୍ୟବାଦ ଆଜ୍ଞା, ଆଜ୍ଞା ଥିବା।
ବୋଲେ ହେନ୍ତା 100 ଟଙ୍କିଆ ଗୋଟେ ଆଶୀର୍ବାଦ ଦବ,
ହଁ ହଁ, ଲମାଟେ ଟିକେ ଦିଅ।
ହଏ।
ମନ ଶାନ୍ତି ନାଇଁ ହୁଏ।
ନାଇଁ ନାଇଁ ନାଇଁ, ମାନେ କୁଣ୍ଟାଲେ ଓଜନ ଥିବା ହେନ୍ତା ଦିଅ।
ତୋର ବୁଆ ଓଜନ ଥିବା।
ହଁ।
ହରିବୋଲ ମାନେ କୁଇଣ୍ଟାଲ କୁଇଣ୍ଟାଲ ଥିସି।
ହଏ ହୋ।
କେନା ବୁଢ଼ୀ ଆଗରୁ ହୋ।
ଆଜ୍ଞା ଦେଖ, ଗୋଟେ କୁଣ୍ଟାଲର ଗୋଟେ ଶ୍ଲୋକ ଟିକେ ଦେମା।
ହଁ।
ହିସାବ ରଖ।
ହଁ।
ବାର ନାରୀ ବର ନାୟକ ବତ୍ସଦାନ ଭକ୍ଷ୍ୟଧାରୀ ତନୟା ବର ଶ୍ରେଷ୍ଠ ଭୃତ୍ୟ
ନୃତ୍ୟ।
ନବ୍ୟ ଜନ୍ମ ଗୃହିଣୀ କୁମାର ଦାନ ହରଣ ହରିଦତ୍ତ ଦତ୍ତ। କାଣା ବୁଝିଲୁ ଗୋ?
ଇଏ ଶେଷଟା ବୁଝି ହଉଛି ଖାଲି।
ହଁ,
ଦତ ଦତ ବଡ଼ ଯେମିତି ହେଲା କେତ କାଁ କେତ କାଁ ବୋଇଲା।
ହଏ ହଏ।
ବୋଲେ 8 ଟଙ୍କା ବୋଲଛୁ କେଁ?
ହଁ ହଁ।
ହେନ୍ତା ହିସାବ ରଖ।
ହଁ।
ବାରଣ କହନ୍ତେ ହସ୍ତିର ଐରି ହେଲା, ସିଂହର ଧ୍ୱଜ ହେଲେ, ଦୁର୍ଗାଙ୍କର ବର ହେଲେ, ମହାଦେବଙ୍କର ବତ୍ସ ହେଲେ, କାର୍ତ୍ତିକେଶ୍ୱରଙ୍କର ଯାନ ହେଲା, ମୟୂରର ମୁଖ୍ୟ ହେଲା, ସର୍ପଧାରୀ ହେଲେ, ପୃଥିବୀରେ ଜାତ ହେଲେ, ସୀତାଙ୍କର ଚୂଡ଼ାମଣି ହେଲେ, ରାମଚନ୍ଦ୍ରଙ୍କ ଶ୍ରେଷ୍ଠ ଭୃତ୍ୟ, ହନୁମାନର ଅନ୍ୟ ଜନ୍ମ, ଚନ୍ଦ୍ରସେନାଙ୍କର ଗୃହିଣୀ ହେଲେ, ରାଧାଙ୍କର ବର ହେଲେ, କୃଷ୍ଣଙ୍କର ମା ହେଲେ, ଦେବକୀଙ୍କର ଭଗ୍ନୀ ହେଲେ, କୁନ୍ତୀଙ୍କର ପୁତ୍ର ହେଲେ,
ହସ୍ତି। ସିଂହ। ଦୁର୍ଗା। ମହାଦେବ। କାର୍ତ୍ତିକେଶ୍ୱର। ମୟୂର। ସର୍ପ। ପୃଥିବୀ। ସୀତା। ରାମଚନ୍ଦ୍ର। ହନୁମାନ। ଚନ୍ଦ୍ରସେନା। ରାଧା। କୃଷ୍ଣ। ଦେବକୀ। କୁନ୍ତୀ।
ଯୁଧିଷ୍ଠିର।
ତାଙ୍କର ଜାୟା ହେଲେ।
ଦ୍ରୌପଦୀ।
ଯେତେବେଳେ କୁରୁ ସଭାରେ ଦୁଃଶାସନ ଲଗ୍ନ କରୁଥିଲା, ସେତିବେଳେ ଯେ ମା ଆର୍ତ୍ତସ୍ୱରରେ ଡାକିଦେଲେ,
ହଁ ହଁ। ବେଶ।
ଆଚ୍ଛା।
ଡାକିଦେଲେ।
ଦୁଇ ହାତ ଛାଡ଼ିକି ଡାକିଦେଲେ, ହେ କୃଷ୍ଣ, ହେ ସଖା, ହେ ଦାମୋଦର, ହେ କେଶବ ଅନନ୍ତ ମୁରାରୀ।
ହଁ ହଁ।
ପ୍ରଭୁ ମତେ ରକ୍ଷା କର।
ରକ୍ଷା କର।
ଯଦି ତୁଇ ରକ୍ଷା ନାଇଁ କରୁ, ତାହେଲେ ଆଜି ମୋର ପାଣ୍ଡବ କୂଳରେ ଇଜ୍ଜତ ପଲେଇବା ବୋଲିକି ଯେତେବେଳେ ଦୁଇ ହାତ ଟେକି ଦେଇଛନ୍, ସେତେବେଳେ ଭଗବାନ ପରେ 55 କୋଟି ବସ୍ତ୍ର ଦାନ ଦେଇଦେଲେ।
ବେଶ। ପଳେଇଯିବା। ଦାନ କରିଥିଲେ।
ଆଚ୍ଛା।
ବୋଲେ ଭଗବାନ କେଡ଼େ ଦୟାଲୁ।
ଏ
ହଁ ହଁ।
ଆଉ ଗୋଟେ କଥା, ଭଗବାନ କେ ବରକସିଆ ଡାକଲା ଆଜ୍ଞା ଭଗବାନ ନାଇଁ ଶୁଣ।
ନାଇଁ ଆସେନ ଅତି କଲ କରି ଡାକଲେ ବି ଆଗେ।
ନାଇଁ ଶୁଣ। ଭକ୍ତି।
ହେନ୍ତା ଯଦି ବା ତୁମେ ବରକସିଆକେ ଡାକବ, ଏ ଭଗବାନ ଟିକେ ନ ଛୁଆ,
ହଁ।
ବେଶ।
ଭଗବାନ କେଭେ ଦର୍ଶନ ନାଇଁ ଦିଅନ୍।
ନାଇଁ ଦିଅ, ନାଇଁ ଦିଅ।
ନାଇଁ ଦିଅନ୍ ଆଜ୍ଞା।
ନିର୍ମଳ ହେଇଯିବ, ସରଳ ହେଇଯିବ, ସମର୍ପଣ ହେଇଯିବ, ଦୁଇ ହାତକେ ଟେକିଦବ।
ବେଶ।
ବେଶ।
ଆଚ୍ଛା।
ଗଜ ଯେତେବେଳେ ଡାକିଦେଲା, ଦୁଇ ହାତ ଟେକିକରି କହିଲା, ପ୍ରଭୁ ରକ୍ଷା କର।
ଅମିର ପବନକୁ।
ସେତ୍କି ବେଳକେ ଭଗବାନ 55 କୋଟି ବସ୍ତ୍ର ଦାନ ଦେଇଦେଲେ।
ଆଚ୍ଛା।
ତ ସେହିପରି
ଦେଇଦେଲେ।
ବେଶ।
ସେହି ଦାତା ଆଜ୍ଞାଙ୍କୁ ଅନ୍ନ ବସ୍ତ୍ରରେ ଭଗବାନ ସୁଖୀ ରଖନ୍ତୁ ବୋଲନ୍ତୁ ଏକବାର।
ହରି ବୋଲ।
ତାଙ୍କର ପରିବାରକୁ ଭଗବାନ କୁଶଳ ରଖିଥାନ୍ତୁ ବୋଲନ୍ତୁ ଏକବାର।
ହରି ବୋଲ।
ଆଉ ଥରେ ବୋଲନ୍ତୁ ଏକବାର, ଆଉ ଥରେ ବୋଲନ୍ତୁ।
ହରି ବୋଲ।